ବିଧାନସଭାରେ ହାତାହାତି ଆଉ ମରାମରି ଘଟଣା ପରେ ତାରାପ୍ରସାଦ ବାହିନୀପତିଙ୍କୁ ନିଲମ୍ବିତ ଘଟଣା। ତାରା ବାହିନୀପତିଙ୍କ ସମର୍ଥନରେ ବାହାରିଲା ବିଜେଡି। ତାରାଙ୍କ ବିରୋଧରେ ନିଲମ୍ବନକୁ ବିଜେଡି ବିରୋଧ କରିଛି। ନିଲମ୍ବନ ପ୍ରତ୍ୟାହାର ପାଇଁ ବାଚସ୍ପତିଙ୍କୁ ଭେଟିବାକୁ ଗଲେ ବିଜେଡିର ବିଧାୟକ। ତାରାପ୍ରସାଦ ବାହିନୀପତିଙ୍କ ସମର୍ଥନରେ ବାହାରିଲା ବିଜେଡି। ଗୋଟିଏ ପଟେ କଂଗ୍ରେସ ବୟକଟ୍ କରିଛି ବିଧାନସଭାକୁ ଏବଂ ନ୍ୟାୟ ପାଇଁ ଗାନ୍ଧୀ ମୂର୍ତ୍ତି ନିକଟରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିବେ ବୋଲି କହିଛି ଏବଂ ଅନ୍ୟପଟେ ବିଜେଡି ବିଧାୟକମାନେ ନିଲମ୍ବନ ପ୍ରତ୍ୟାହାର କରିବାକୁ ବାଚସ୍ପତିଙ୍କୁ ଭେଟିବାକୁ ଯାଇଛନ୍ତି। ଏ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ ତାରା ବାହିନୀପତିଙ୍କ ନିଲମ୍ବନକୁ ବିରୋଧ କରିଛି ବିଜେଡି ଏବଂ ନିଲମ୍ବନ ପ୍ରତ୍ୟାହାର ପାଇଁ ବାଚସ୍ପତିଙ୍କୁ ଭେଟିବାକୁ ଗଲେ ବିଜେଡି ବିଧାୟକ। ଅଧିକ ଆଲୋଚନା ପାଇଁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କଂଗ୍ରେସରେ ଗୋଟିଏ ପଟେ ଆମେ କମ୍ପନ ଦେଖିବାକୁ ପାଉଛୁ ଯେ ସେମାନେ ଶାନ୍ତିପୂର୍ଣ୍ଣ ଧାରଣା କରିବେ ବୋଲି କହିଛନ୍ତି, କିନ୍ତୁ ଅନ୍ୟପଟେ ବିଜୁ ଜନତା ଦଳ ବି କଂଗ୍ରେସକୁ ଏହି ଘଟଣାରେ ସମର୍ଥନ କରୁଥିବା ଆମେ ଦେଖିବାକୁ ପାଉଛୁ, ନିଲମ୍ବନକୁ ବିରୋଧ କରୁଛି, ଯେଉଁଥିପାଇଁ ବାଚସ୍ପତିଙ୍କୁ ଭେଟିବାକୁ ଯାଇଥିବା କୁହାଯାଉଛି।
ଦେଖନ୍ତୁ, ଏଇ ନିଲମ୍ବନ ପ୍ରସଙ୍ଗରେ ବିରୋଧୀ ଏକାଠି ହେଇସାରିଛନ୍ତି। କଂଗ୍ରେସ ଆଉ ବିଜେଡିର ଏବେ ଗୋଟିଏ ସ୍ୱର। ସମସ୍ତେ କହୁଛନ୍ତି କି ବରିଷ୍ଠ କଂଗ୍ରେସର ବିଧାୟକ ତାରା ବାହିନୀପତିଙ୍କ ଉପରୁ ପ୍ରଥମେ ନିଲମ୍ବନ ପ୍ରତ୍ୟାହାର କରନ୍ତୁ ବାଚସ୍ପତି, ତାପରେ ଯାଇ ବିଧାନସଭା ଚାଲିବ। ଆଜି ଚତୁର୍ଥ ଦିନ, ଆଜି ବିଧାନସଭା କେମିତି ଚାଲିବ, ସୁରୁଖୁରୁରେ ଚାଲିବ ନା ବିନା ବିରୋଧୀଙ୍କ ଦ୍ୱାରା ବିଧାନସଭା ଚାଲିବ, ନା ହଟ୍ଟଗୋଳ ହେବ, ନା ପୁରୁଣା ମୁଦ୍ଦା ବିଧାନସଭା ଗୃହରେ ଫେରିବ ଯାହାକୁ ନେଇ ବିରୋଧୀ ସରକାରଙ୍କୁ ଘେରିବେ, ଏଇ ସବୁ ଘଟଣା ଉପରେ ନଜର ଥିଲାବେଳେ ଆମେ ଦେଖୁଛୁ କି କଂଗ୍ରେସର ବିଧାୟକମାନେ ବିଧାନସଭା ଗୃହକୁ ଯାଇନାହାନ୍ତି। ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ସେମାନେ ଗତକାଲି ଚରମବାଣୀ ଶୁଣାଇ ଦେଇଥିଲେ କି ସେମାନେ ବିଧାନସଭା ଗୃହକୁ ବୟକଟ କରିବେ, ଯେହେତୁ ତାରା ବାହିନୀପତିଙ୍କୁ ବାଚସ୍ପତି ନିଲମ୍ବନ କରିଛନ୍ତି। ଆଉ ବର୍ତ୍ତମାନ ସମୟରେ ବିଜେଡିର ବରିଷ୍ଠ ବିଧାୟକ ଅରୁଣ ସାହୁ ସୂଚନା ଦେଇ ଗଲେ କି ସେମାନେ ସବୁ ବରିଷ୍ଠ ବିଧାୟକମାନେ ବିଜେଡିର ଯାଉଛନ୍ତି ବାଚସ୍ପତିଙ୍କୁ ଭେଟିବା ପାଇଁ। ବାଚସ୍ପତିଙ୍କୁ ସେମାନେ ଅନୁରୋଧ କରିବେ କି ତାରା ବାହିନୀପତିଙ୍କ ଉପରୁ ତୁରନ୍ତ ଏଇ ଯୋଉ 7 ଦିନର ନିଲମ୍ବନ ନିର୍ଦ୍ଦେଶ ରହିଛି ତାକୁ ପ୍ରତ୍ୟାହାର କରାଯାଉ, ତାପରେ ଗୃହ ଚାଲିବ। ଆମେ ଦେଖୁଛୁ କି ଗତକାଲି ଯେଉଁ ଅଭାବନୀୟ ଘଟଣା, ଉତ୍ତେଜନାପୂର୍ଣ୍ଣ ଘଟଣା ବିଧାନସଭାରେ ଘଟିଗଲା, ଯାହାକୁ ନେଇକି ସାରା ରାଜ୍ୟରେ ନିନ୍ଦା ଅପବାଦ ଶୁଣିବା ପାଇଁ ମିଳୁଛି ନେତାମାନଙ୍କୁ। ନେତାମାନେ ଯେଉଁଭଳି ଭାବେ ନିଜ ଭିତରେ ମାରପିଟ ଭଳି ପରିସ୍ଥିତି ସୃଷ୍ଟି କଲେ, ତାକୁ ନେଇକି ଯେଉଁ ନିଷ୍ପତ୍ତି ସନ୍ଧ୍ୟାବେଳେ ଆସିଲା, ଆପଣ ଦେଖିଥିବେ ବିଜେଡି, ବିଜେପି, କଂଗ୍ରେସ ତିନି ଦଳ ନେତା ପରସ୍ପର ଭିତରେ ଭିଡ଼ାଭିଡ଼ି ହେଇଯାଇଥିଲେ ବିଧାନସଭା ଗୃହ ମଧ୍ୟ ଭାଗକୁ ଆସିକି ଗତକାଲି। କିନ୍ତୁ କାହିଁକି ଯେ କେବଳ କଂଗ୍ରେସର ବରିଷ୍ଠ ବିଧାୟକ ତାରା ବାହିନୀପତିଙ୍କୁ 7 ଦିନ ପାଇଁ ନିଲମ୍ବନ କରାଗଲା, ତାର ବିରୋଧ କରୁଛି କଂଗ୍ରେସ ଓ ସେ ସପକ୍ଷରେ ବାହାରୁଛି ବିଜେଡି। ଆଜି ଗୋଟିଏ ପଟେ ବିଜେପି ଆଉ ଗୋଟିଏ ପଟେ ପୁରା ବିରୋଧୀ ବିଜେଡି ଆଉ କଂଗ୍ରେସ ଏକାଠି ହେଇସାରିଛନ୍ତି। ବର୍ତ୍ତମାନ ତ ସ୍ପିକରଙ୍କ ପାଖକୁ ଯାଇଛନ୍ତି, ଗୃହ କାର୍ଯ୍ୟ ଆରମ୍ଭ ହେବାକୁ ବସିଲାଣି। କିନ୍ତୁ ଆମେ ଦେଖୁଛୁ ଗୃହ ଭିତରେ ବିରୋଧୀ ବିଧାୟକ ମାନଙ୍କର ଅନୁପସ୍ଥିତି ରହିଛି। ସେମାନେ ବାଚସ୍ପତିଙ୍କୁ ଭେଟିବା ପାଇଁ ବିଜେଡି ଯାଇଛି ତାରାଙ୍କ ପାଇଁ, ତାରାଙ୍କ ଉପରେ ନିଲମ୍ବନ ପ୍ରତ୍ୟାହାର କରିବା ପାଇଁ ଓ ଏହି ଘଟଣାରେ ଗୋଟେ ନିରପେକ୍ଷ ନିଷ୍ପତ୍ତି ବାଚସ୍ପତି ନିଅନ୍ତୁ ବୋଲି ବିଜେଡିର ବରିଷ୍ଠ ବିଧାୟକମାନେ ବାଚସ୍ପତିଙ୍କୁ ଅନୁରୋଧ କରିବା ପାଇଁ ଯାଇଛନ୍ତି ତାଙ୍କ ଚାମ୍ବରକୁ। ଅନ୍ୟପଟେ ଆମେ ଦେଖୁଛୁ କି ଗୃହକୁ ଆଜି ବୟକଟ କରିବେ କଂଗ୍ରେସର ବିଧାୟକମାନେ କହିଥିଲେ, ସେମାନେ ଆସିନାହାନ୍ତି। ସେମାନେ ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ତାଙ୍କର ଚାଲିଛି, ସେମାନେ ନିଷ୍ପତ୍ତି ନେଉଛନ୍ତି କଣ କରିବେ। ଯାହା ସୂଚନା ରହିଛି ଅନ୍ଦରମହଲକୁ, ସେମାନେ ମଧ୍ୟ ଆଜି ବିଧାନସଭା ଗୃହକୁ ବୟକଟ କରି ଗାନ୍ଧୀ ମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବେ ବୋଲି କହିଛନ୍ତି। ଆପଣ ଜାଣିଥିବେ ତାରା ବାହିନୀପତି କଂଗ୍ରେସର ଗୋଟେ ବଡ଼ ସ୍ୱର, ଯିଏ ସବୁ ପ୍ରସଙ୍ଗରେ ସରକାରଙ୍କୁ ବିଧାନସଭାରେ ଘେରନ୍ତି। 3 ଦିନ ଧରି ଯେଉଁ ନାରୀ ସୁରକ୍ଷା ପ୍ରସଙ୍ଗ ଉଠିଥିଲା, ସେଥିରେ ତାରା ବାହିନୀପତି ପୋଡିୟମ ଉପରକୁ ଚଢିବା, ବାଚସ୍ପତିଙ୍କୁ ପାଖରେ ଦାବି ରଖିବା, ହୋହାଲ୍ଲା କରିବା, ପୁରା ଦାୟିତ୍ୱ ଦଳର ନେଇକି ସେ ହୋହାଲ୍ଲା କରୁଥିଲେ ଆଉ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଚାହୁଁଥିଲେ ଗୃହରେ। କିନ୍ତୁ ଦେଖାଗଲା କି ତାରା ବାହିନୀପତି ହିଁ ଗତକାଲି ଘଟଣା ପାଇଁ ତାଙ୍କୁ ଦାୟୀ କରାଯାଇଛି ଓ ତାଙ୍କୁ ସସ୍ପେଣ୍ଡ କରିଦିଆଯାଇଛି 7 ଦିନ ପାଇଁ, ଯାହାକୁ ବରଦାସ୍ତ କରିପାରୁନାହାନ୍ତି କଂଗ୍ରେସର ସମସ୍ତ ବିଧାୟକମାନେ। ସେମାନେ କହିବା କଥା କି କେବଳ କଂଗ୍ରେସ ନେତାଙ୍କ ଉପରେ କାହିଁକି ଆକ୍ସନ ନିଆଗଲା, କାହିଁକି ବିଜେପି ଦଳ ନେତାଙ୍କ ଉପରେ ଆକ୍ସନ ନିଆଗଲା ନାହିଁ? ସେଭଳି ଭାବେ ବିଜେଡି ବି କହୁଛି କି କାହିଁକି ଶାସକ ଦଳ ନେତାଙ୍କ ଉପରେ ଆକ୍ସନ ନିଆଗଲା ନାହିଁ? ସେମାନେ ମଧ୍ୟ ସମାନ ଭାବରେ ତାଙ୍କ ଉପରକୁ ମାଡ଼ି ଆସିଥିଲେ, ମାରପିଟରେ ସାମିଲ ହେଇଥିଲେ ବା ଠେଲାପେଲାରେ ସାମିଲ ହେଇଥିଲେ, ଉତ୍ତେଜନାରେ ସାମିଲ ହେଇଥିଲେ। ତ ଏଠି ଗୋଟେ ନିରପେକ୍ଷ ରୋଲ ବାଚସ୍ପତି ନିଭାନ୍ତୁ ବୋଲି ବିରୋଧୀମାନେ ଏଠି ଦାବି ରଖୁଛନ୍ତି। ତ ଏହାର ଭିତରେ ଆଜି ନଜର ରହିବ ସ୍ୱସ୍ତିକା କି ବିଧାନସଭା କେମିତି ଚାଲିବ। ବିନା ବିରୋଧୀଙ୍କ ଦ୍ୱାରା ବିଧାନସଭା କେବଳ ଶାସକ ଦଳର ବିଧାୟକମାନଙ୍କୁ ବା ସଦସ୍ୟମାନଙ୍କୁ ନେଇ ଚାଲିବ। କଂଗ୍ରେସ ବୟକଟ କରିଛି ବିଧାନସଭା ଗୃହକୁ, ତାରା ବାହିନୀପତି ତ 7 ଦିନ ପାଇଁ ଆସିବେନି, ଆଉ ଯୋଉ ବାକି ବିଧାୟକମାନେ ରହିଲେ ସେମାନେ ମଧ୍ୟ ଆସିବେନି।
କିନ୍ତୁ ଯଦି ଏଭଳି ପରିସ୍ଥିତି ଉପୁଜେ, ଆମେ ତ ଦେଖୁଛୁ ବା ମୌସୁମୀ ଯେଉଁ କଥା ଆପଣ ବି କହୁଛନ୍ତି ଯେ କଂଗ୍ରେସ ତ ବୟକଟ କରିସାରିଛି,
ତ ବିଜେଡିର ଅନୁରୋଧ ବାଚସ୍ପତି କେତେ ରକ୍ଷା କରୁଛନ୍ତି ତାପରେ ମଧ୍ୟ ନଜର ରହିବ।
କଂଗ୍ରେସ ତ ବୟକଟ କରିଛି ଯେ ଯେଉଁ ପର୍ଯ୍ୟନ୍ତ ଇଏ ନିଲମ୍ବନ ପ୍ରତ୍ୟାହାର ହୋଇନାହିଁ ସେ ପର୍ଯ୍ୟନ୍ତ ସେମାନେ ଗୃହକୁ ଯିବେନି କିମ୍ବା ଆଲୋଚନାକୁ ଭାଗ ବା ଆଲୋଚନାରେ ଭାଗ ନେବେ ନାହିଁ। କିନ୍ତୁ ବିଜେଡିର ଷ୍ଟାଣ୍ଡ କ'ଣ ରହିବ? ଯଦିଓ ସେମାନେ ବାଚସ୍ପତିଙ୍କୁ ଭେଟିବାକୁ ଯାଇଛନ୍ତି, ଯଦି ବାଚସ୍ପତି ତାଙ୍କ ନିଷ୍ପତ୍ତିରେ କାୟମ ରୁହନ୍ତି ବା ସେ ନିଷ୍ପତ୍ତି ଆଗକୁ ମଧ୍ୟ ଜାରି ରହିବ ବୋଲି କୁହନ୍ତି, ତାହେଲେ ବିଜେଡିର ଷ୍ଟାଣ୍ଡ କ'ଣ ରହିବ?
ସ୍ୱସ୍ତିକା, ବିଜେଡିର ଆଜି ଯାହା ବର୍ତ୍ତମାନର ଅରୁଣ ସାହୁ, ରାଜା ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରତାପ ଦେବ, ଯୋଉ ଗଣେଶ୍ୱର ବେହେରା ବରିଷ୍ଠ ବିଧାୟକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ବିଧାନସଭା ବାହାରେ ସୂଚନା ଦେଇଗଲେ ଗଣମାଧ୍ୟମକୁ କି ସେମାନେ ବାଚସ୍ପତିଙ୍କ ପାଖକୁ ଯାଉଛନ୍ତି, ତାଙ୍କ ଚାମ୍ବରକୁ ଯାଉଛନ୍ତି, ବାଚସ୍ପତିଙ୍କୁ ଭେଟିବେ, ତାଙ୍କୁ ଗତକାଲି ଘଟଣା ବାବଦରେ ସମ୍ପୂର୍ଣ୍ଣ ଭାବେ ଅବଗତ କରିବେ, ତାଙ୍କୁ ଅନୁରୋଧ କରିବେ କି କାହିଁକି ଏକପାଖିଆ ନିଷ୍ପତ୍ତି ବାଚସ୍ପତି ନେଲେ, ଏ ଘଟଣାରେ ସେ ନିରପେକ୍ଷ ନିଷ୍ପତ୍ତି ନିଅନ୍ତୁ। ତାରା ବାହିନୀପତି ଗୃହର ଜଣେ ବରିଷ୍ଠ ବିଧାୟକ, ତାଙ୍କ ଉପରେ ଯୋଉ 7 ଦିନ ନିଲମ୍ବନ ନିର୍ଦ୍ଦେଶ ଦିଆଯାଇଛି ତାକୁ କୋହଳ କରାଯାଉ, ନହେଲେ ସେ ନିଲମ୍ବନ ନିର୍ଦ୍ଦେଶ ପ୍ରତ୍ୟାହାର କରାଯାଉ। ଏହି ଦାବି କଂଗ୍ରେସର ଦାବି ରଖିବା ପାଇଁ ବିଜେଡିର ବିଧାୟକମାନେ ଆଜି ବାଚସ୍ପତିଙ୍କ ପାଖକୁ ଯାଉଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା, ଆଜି ଯାହା ସୂଚନା ରହିଛି କି ଗତକାଲି ଯେଉଁ ଘଟଣା ଆପଣ ଜାଣିଥିବେ, ବିଧାନସଭା ଗୃହର ଭିଡିଓ ଚାରିଆଡେ ଭାଇରାଲ ହେଉଛି, ସେଥିପାଇଁ ସାମ୍ବାଦିକମାନଙ୍କୁ ମଧ୍ୟ ମୋବାଇଲ ଗୃହ ଯୋଉ ମିଡିଆ ଗ୍ୟାଲେରୀ ରହିଛି ସେଠି ମଧ୍ୟ ସାମ୍ବାଦିକମାନଙ୍କୁ ମୋବାଇଲ ନେଇକି ଯିବା ପାଇଁ ବାରଣ କରାଯାଇଛି। ଆଜି ଏଭଳି ଏକ ନିୟମ ଜାରି କରାଯାଇଛି। ତ ବର୍ତ୍ତମାନ ସମୟରେ ସାମ୍ବାଦିକମାନେ ବି ଚିନ୍ତାରେ କି ସେମାନେ ମୋବାଇଲ ନେଇକି ଯଦି ନ ଯାଇପାରିବେ କେମିତି ଖବର ବ୍ରେକିଂ ଦେବେ। ତା ସହ ବିଜେଡି ବିଧାୟକମାନେ କଂଗ୍ରେସର ବିଧାୟକଙ୍କ ନିଲମ୍ବନ ପ୍ରତ୍ୟାହାର ପାଇଁ ବାଚସ୍ପତିଙ୍କ ପାଖକୁ ଯାଇଛନ୍ତି। ସେଠୁ ଆସିଲା ପରେ ନିଷ୍ପତ୍ତି ଜଣେଇବେ ଗଣମାଧ୍ୟମକୁ, ତ ଜଣାପଡିବ କି ବିନା ବିରୋଧୀରେ ଆଜି ବିଧାନସଭା ଚାଲିବ ନା ବିଜେଡି ବିଜେପିରେ ବିଧାନସଭା ଚାଲିବ ନା ପୁଣି ହଟ୍ଟଗୋଳ ଜାରି ରହିବ।
ମୌସୁମୀ, ଇଏ ଘଟଣା ଆଉ ଏକ ଦିଗକୁ ଇଶାରା କରୁଛି, ଆଉ ଏକ ଦିଗକୁ ଇଶାରା କରୁଛି ଯେ ଯଦି ଆମେ ଦେଖୁଛୁ ଯେ କଂଗ୍ରେସ ବୟକଟ କରୁଛି, ବିରୋଧ କରୁଛି, ବିଜେଡି ତାକୁ ସମର୍ଥନ କରୁଛି ଏବଂ କଂଗ୍ରେସର ସ୍ୱର, କଂଗ୍ରେସର ଦାବି ନେଇ ବାଚସ୍ପତିଙ୍କ ନିକଟକୁ ଯାଉଛି, ତ କୁହାଯାଇପାରେ ଯେ ଏଠି ବିରୋଧୀ ଏକଜୁଟ ହେଉଛନ୍ତି ଏ ପ୍ରସଙ୍ଗକୁ ନେଇ। ଶାସକ ଦଳ ପାଇଁ ଇଏ ମହଙ୍ଗା ସାବ୍ୟସ୍ତ ହେଇପାରେ,
ନିଶ୍ଚିତ ଭାବେ ନିଃସନ୍ଦେହରେ ସ୍ୱସ୍ତିକା ନିଃସନ୍ଦେହରେ କୁହାଯାଇପାରେ କି ବିରୋଧୀ ଏହି ପ୍ରସଙ୍ଗରେ ଏକାଠି ହେଇସାରିଛନ୍ତି। କାରଣ ଆପଣ ଦେଖୁଥିବେ ବିଧାନସଭା ଚାଲିବା ଦିନଠାରୁ ଗତକାଲି ପର୍ଯ୍ୟନ୍ତ 3 ଦିନ ଧରି ବିଜେଡିର ଓଡ଼ିଶା ବିଭାଜନ ପ୍ରସଙ୍ଗ ଯୋଉ ଜୟନାରାୟଣଙ୍କ ମନ୍ତବ୍ୟ ରହିଛି ତାକୁ ନେଇକି ହୋହାଲ୍ଲା କରି ଆସୁଥିଲେ। ସେମାନେ ମଧ୍ୟ ଉତ୍ତର ଚାହୁଁଥିଲେ ମୁଖ୍ୟମନ୍ତ୍ରୀଙ୍କ ଠାରୁ। ତା ସହ ନାରୀ ସୁରକ୍ଷା ପ୍ରସଙ୍ଗ ନେଇ କଂଗ୍ରେସ ହୋହାଲ୍ଲା କରି ଆସୁଥିଲା। ତ ବିରୋଧୀ ବିଜେଡି ଆଉ କଂଗ୍ରେସ ଏକାଠି ଲଢୁଥିଲେ ବିଜେପି ବିପକ୍ଷରେ। ଆଉ କାଲି ଯେତେବେଳେ ଗତକାଲି ଏଭଳି ଅଭାବନୀୟ ଘଟଣା ବିଧାନସଭାରେ ଘଟିଲା, ଆପଣ ଜାଣିଥିବେ କି ବିରୋଧୀ ଏକାଠି ହେଇସାରିଥିଲେ, କିନ୍ତୁ ନଜର ରହିଥିଲା କି କାହା ଉପରେ ଆକ୍ସନ ହବ, ବିଜେଡି କଂଗ୍ରେସ ନେତାଙ୍କ ଉପରେ ଆକ୍ସନ ହବ ନା ତିନି ଦଳ ନେତାଙ୍କ ଉପରେ ଆକ୍ସନ ହବ, କାରଣ ସମସ୍ତେ ପରସ୍ପର ଭିତରେ କାଲି ଭିଡା ଭିଡି ହେଇଯାଇଥିଲେ। କିନ୍ତୁ କେବଳ ଯେ ତାରା ବାହିନୀପତିଙ୍କ ଉପରେ ଆକ୍ସନ ହେଲା କାହିଁକି, ନିରପେକ୍ଷ ନିଷ୍ପତ୍ତି କାହିଁକି ବାଚସ୍ପତି ନେଲେନି, ଅଭିଯୋଗ ଆଣୁଛନ୍ତି ବିରୋଧୀ। ଆଉ ଯେହେତୁ ବୟକଟ କରିଛନ୍ତି ବିଧାନସଭା ଗୃହକୁ କଂଗ୍ରେସର ବିଧାୟକମାନେ, ସେମାନେ ଯିବେ ନାହିଁ, ସେମାନେ ଗାନ୍ଧୀ ମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବେ। ତା ପୂର୍ବରୁ ସେମାନଙ୍କର ବୈଠକ ବସି ସେମାନେ କଣ ନିଷ୍ପତ୍ତି ନେବେ, କଣ ଆଜି ତାଙ୍କର ଆଭିମୁଖ୍ୟ ରହିବ, କେମିତି କଣ ତାଙ୍କର ଆକ୍ସନ ରହିବ, କେମିତି ଆକ୍ସନ ମୋଡକୁ ଆସିବେ, ସେ ନେଇ ବୈଠକ କରିଥିଲା ବେଳେ ବାଚସ୍ପତିଙ୍କ ପାଖକୁ ବିଜେଡିର ବରିଷ୍ଠ ବିଧାୟକମାନେ ଯାଇଛନ୍ତି କଂଗ୍ରେସର ବିଧାୟକଙ୍କ ପାଇଁ ସପୋର୍ଟ ମାଗିବା ପାଇଁ, ତାଙ୍କ ନିଲମ୍ବନ ପ୍ରତ୍ୟାହାର କରିବା ପାଇଁ, 7 ଦିନ ନିଲମ୍ବନ ନିର୍ଦ୍ଦେଶକୁ କୋହଳ କରିବା ପାଇଁ। ଦେଖାଯାଉ ବାଚସ୍ପତି ବିଜେଡିର ବରିଷ୍ଠ ବିଧାୟକମାନଙ୍କ ଅନୁରୋଧ କେତେ ରକ୍ଷା କରୁଛନ୍ତି। ଯଦି ଅନୁରୋଧ ରକ୍ଷା ନ କରନ୍ତି, ବାଚସ୍ପତିଙ୍କ ନିଷ୍ପତ୍ତି ବା ନିର୍ଦ୍ଦେଶ ଯାହା ରହିଥିଲା ନିଲମ୍ବନ ତାରା ବାହିନୀପତିଙ୍କ ବାବଦରେ କାୟମ ରହେ, ତାହେଲେ ବିନା ବିରୋଧୀଙ୍କ ଦ୍ୱାରା ମଧ୍ୟ ଆଜି ବିଧାନସଭା ଚାଲିପାରେ। ତ କିଛି ସମୟ ଭିତରେ ସ୍ପଷ୍ଟ ହୋଇଯିବ ଚିତ୍ର।
କିନ୍ତୁ ବିନା ବିରୋଧୀରେ ବିଧାନସଭା ଚାଲିବା ଇଏ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ତ ଗୋଟେ ସୁସ୍ଥ ବାତାବରଣ ନୁହେଁ।
ବିଜେଡିର ବରିଷ୍ଠ ବିଧାୟକମାନେ ବାଚସ୍ପତିଙ୍କୁ ଦେଖା କରି ବାହାରକୁ ବାହାରିଲା ପରେ ଜଣାପଡିବ କି କଣ ରହିଲା। ବିଲକୁଲ ନୁହଁ, ବିଲକୁଲ ଶୁଭଙ୍କର ନୁହଁ। ବିନା ବିରୋଧୀରେ ବିଧାନସଭା ଚାଲିବା ଭଲ ନୁହଁ, ଶୁଭଙ୍କର ନୁହଁ। ଗଣତନ୍ତ୍ର ମନ୍ଦିର, ତେଣୁ ଏଠି ବିରୋଧୀ ରହିବେ, ଶାସକ ରହିବେ, ଆପୋଷ ଆଲୋଚନା ହବ, ଜନତାଙ୍କ ବିଷୟରେ ସୁଖ ଦୁଃଖ ବିଷୟରେ ଆଲୋଚନା ହବ।
ନିହାତି ଭାବରେ ମୌସୁମୀ, ଆପଣ ଆଲୋଚନା କରୁଥିଲେ ଆମ ସହିତ।
ବିନା ବିରୋଧୀଙ୍କ ଦ୍ୱାରା କେମିତି ବିଧାନସଭା